ବର୍ତ୍ତମାନ ତା ଗୋଡ଼ ହାତ ଘଷା ଚାଲିଛି। ଥଣ୍ଡା, ଗୁରୁକୁ ଜ୍ୱର, ବର୍ତ୍ତମାନ ସେ ଶୋଇଛି। ଆରେ, ଜ୍ୱର ନା ତୋତେ? ଓଇ ଆରେ, ବର୍ତ୍ତମାନ ସେ ଲାଜ କରୁଛି ଦେଖନ୍ତୁ। ପାଠ ପଢ଼ୁନୁ? ଆଁ, ଦେହ ଭଲ ନାହିଁ? କଣ ହେଇଛି? ଆଁ, କିଏ ହଉଛି? କଣ ହେଇଛି?
ଝାଡ଼ା ଜ୍ୱର।
ଝାଡ଼ା ଜ୍ୱର, ଝାଡ଼ା ଜ୍ୱର ହଉଛି ନା? ଏଁ, ଝାଡ଼ା ଜ୍ୱର ହଉଛି ନା? ଝାଡ଼ା ଜ୍ୱର ହଉଛି ନା? ଚିଚିରି କଣ ଏମିତି ହଉଛି?
ଗରମ ହଉଛି ବେଶୀ।
ହେଁ, ମତେ କହୁଛି ଶୁଣିବୁ ମତେ।
ହଁ ବା, ସେ ସମସ୍ତଙ୍କୁ ସେ ଆନା ଶୁଣିବୁ ଦେଖୁଛୁ ନା।
ତ ବର୍ତ୍ତମାନ ଆମ ପୁଅ ପାଗଳା ହେଇଯାଇଛି ଦେଖନ୍ତୁ, କଣ କହିଲାଣି, ଶୁଣିବୁ ମୋ କତିରୁ। କଣ କଣ ଶୁଣିବୁ? କଣ ଶୁଣା? ବର୍ତ୍ତମାନ ଶିରିଡ଼ିରୁ ଭାଇ ନେଇକି ଆସିଥିଲେ, ଗାଁକୁ ଆସିଥିଲେ, ବହୁତ ଜିନିଷ ନେଇକି ସବୁ ଆସିଛନ୍ତି। ନା କାହିଁ ଏଇଟା ତ କାଲି ଆଣିଲେଣି, ତାପରେ ମୋର ଆଉ ମନେ ନାହିଁ, ବ୍ୟସ୍ତତା ରହୁଛି। ବ୍ୟାଗ୍ ଉପରେ ଆସିଛି ସବୁ, କ'ଣ ଆସିଛି ଦେଖିବା। ଫାଷ୍ଟ ମିଠା ନେ। ଆରେ ନେ ପୁଅ, ତୋ ପାଇଁ ଆସିଛି। ଆମ ପୁଅ ଲାଜ କରୁଛି। ତାପରେ ଏପଟେ କ'ଣ ଆସିଛି ଦେଖିବା। ୟେସ୍, ତ ବର୍ତ୍ତମାନ ଦେଖନ୍ତୁ, ପୁରା ସ୍ପେଶାଲ ଷ୍ଟ୍ରିମ୍। ମୋତେ ବଢ଼ିଆ ଲାଗୁଛି। ଦେଇଛନ୍ତି ପୁଣି ଇଏ ବାବାଙ୍କ ଇଏ ଚନ୍ଦନ, ବାବାଙ୍କର ପଟା ଦେଇଥିଲେ ଥରେ, ମାନେ ଅଛି ସେମାନେ ସେ ଅଛି, ସରିନାହିଁ। ତାପରେ ମୂର୍ତ୍ତି ବି ଦେଇଥିଲେ। ତାପରେ ବାବାଙ୍କ ଲଡ଼ୁ, ଏଇଟା ବଢ଼ିଆ ଲାଗେ। ଆଁ, ଏଇଟା ଫଟୋ ଦେଇଛନ୍ତି ବୋଧେ, ବାବାଙ୍କ ଫଟୋ ଅଛି ବୋଧେ ଏଇଟା। ଦେଖିବା, ପୁରା ପ୍ୟାକିଂ କରି ଦେଇଛନ୍ତି। ସେ ଯେଉଁ ଭାଇ ଯେଉଁ ପଠେଇଥିଲେ, ଯେଉଁ ଠାକୁର ଇଏ ପଠେଇଥିଲେ, ଯେଉଁ ଲକେଟ୍ ଫକେଟ୍ ଯେଉଁ ସେ ଆସିଛନ୍ତି ଘରକୁ, କିନ୍ତୁ ଘରକୁ ଆସେ, ଘରକୁ ନେଇ କହିଲେ ଆମେ ଯିବୁ ପଛରେ। ୟେସ୍, ବଢ଼ିଆ ଲାଗୁଛି ଫଟୋଟା। ଫଟୋଟା ମାନେ ଏତେ ସୁନ୍ଦର ଲାଗୁଛି ପୁରା, ମାନେ ଇଏଟା ଫଟୋଟା ବହୁତ ମାନେ ଦେଖନ୍ତୁ, ମାନେ ପୁରା ଏଟା ହେଇଛି, ମାନେ ଗୋଟେ ଗୁଣ୍ଡରେ, ମାନେ ପୁରା ଇଏଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଶିରିଡ଼ିରୁ ଆସିଛି। ଶିରିଡ଼ି ନ ଯାଇ ଦୁଇଥର ପ୍ରସାଦ ଆସିଲାଣି, ମୂର୍ତ୍ତି, ଭୋଗ। ଜିମି ଶିରିଡ଼ି, ଶିରିଡ଼ି ଯିମି, ଶିରିଡ଼ି ଯିବୁ ପୁଅ? ଯିବ? ଏଁ, ଯିବୁ? ଲାଜ କରୁଛି ଆମ ପୁଅ। ଏଇଟା ପୁରା ଯୋଉ ବ୍ରୋଞ୍ଜରେ ହେଇଛି।
ବ୍ରୋଞ୍ଜ ନା ସିଲଭର ପ୍ଲାଟିନମ?
କୋଉ ଟଙ୍କିଆ କରିନି? କୋଉଟା?
ଏଟା ଖୋଲିକି ରଖୁନୁ, ଖୋଲିକି ରଖୁନୁ, ଖସି ପଡ଼ିବ। ନହେଲେ ଉପରେ ରଖିଦେ, ଫଟୋ ଉପରେ ରଖିଦେ।
ହେଇଯିବ, ବାସ୍।
ଖସି ପଡ଼ିଗଲା।
ନା, ହେଲା ଆଉ।
ଭାଙ୍ଗି ଦେଇଛୁ।
ବ୍ୟାଗଟା ବଢ଼ିଆ ହେଲା।
ସେ ବ୍ୟାଗ ଥିଲା।
ହୁଁ। ଚନ୍ଦନଟା ନେ। ତ ଚନ୍ଦନ ଗୋଟେ ସରିଥିଲାନି, ପୁଣି ଆଉ ଗୋଟେ ଦେଇଛନ୍ତି, ସେ ଅଧା ବି ହେଇନି। ଏଇଟା ଦେଇଦେବୁ ଜେଜେଙ୍କୁ।
ସେଇଟା ଆଗ ମାରୁଛନ୍ତି।
ହଁ, ଦେଇଦେବୁ ସେ ରଖିବ।
ଦେଇଦେ।
ଫଟୋଟା କିନ୍ତୁ ବଢ଼ିଆ ହେଲା।
ଏ ଫଟୋ ଥିଲା ଏ କବାଟ।
ବଢ଼ିଆ ଲାଗେ ଫଟୋଟା। ତ ଏପଟେ ବିଭୂତି ଆଉ ଓକେ। ରୁହ ବେଟା, ମିଠା ଦଉନୁ ଖୋଲି, ଆମ ପୁଅକୁ ଦେ, ପୁଅ ଖାଇବ।
ଫ୍ୟାନ୍ଟା ଦେ।
ଜେଜେକୁ ଦେ। ଜେଜେକୁ ଦେ। କାଇଁ ମିଠାଟା? ତ ଆମ ପୁଅ ମିଠା ଖାଇବ, ନିଅ। ଆରେ, ଜରିସ ଖା, ଏଇଟା ଜରିସ ଖାଆନ୍ତି, ଷ୍ଟିମ୍ଟା ପା।
ଖୋଲିକି ଦଉନୁ, ଏଇଟା କଣ ବୁଝୁ? ହଁ, ତଳ ପଟା ଦଉନୁ।
ଧନ ତ ଜରିସ ଖା, ଏଇଟା ଷ୍ଟିମ୍ଟା ହେଲା, ଜରିସ ଖାଆନ୍ତି।
ଫ୍ୟାନ୍ଟା ଦେ। ଏଇ ଫ୍ୟାନ୍ଟା ଦେ।
ଶୀତ ଲାଗୁଛି।
ଶୀତ ଲାଗିଲା ଆଉ ଫ୍ୟାନ୍ଟା ଦେ। ଓ ମୋ ପାଖକୁ।
ଖାଇଦେ ଖାଇଦେ। ତ ଏପଟେ ମିଠା ଭାଇ ଦେଇଛନ୍ତି। ମୋତେ ପଇସା ପଠେଇଥିଲେ ଫଳ ନେଇଯିବା ପାଇଁ, ଆଣିବା ପାଇଁ, ମୋର ମନେ ନାହିଁ। ମୋତେ ପଇସା ପଠେଇଥିଲେ, କହିଲେ ଫଳ ନେଇକି ଯିବୁ, ଇଏ ନେଇକି ଯିବୁ, ମିକ୍ସଚର୍ ନେଇଯିବୁ।
ପଇସାଟା ଖାଇଦେଲ କଣ?
ଖାଇ ନାହିଁ ପଇସା, ଖାଇ ଅଛି, ନେଇ ଆସିବି ଆଉ। ଫୁଲ କବାଟ। ହଁ, କବାଟ ଦେଇ ଶୋଇ ପଡ଼ିଲେଣି। କେତେ ରାତି ହେଲାଣି?
9ଟା 13।
9ଟା ହେଲାଣି, ଜଣା ପଡୁନି। ଶୋଇ ପଡ଼ିଲ ନା କୋଉଠି ଫାଟି ଦେଇ।
କଣ ହେଲା?
ଶିରିଡ଼ିର ମିଠା ମୁମ୍ବାଇରୁ ଆସିଛି, ମୁମ୍ବାଇ ଶିରିଡ଼ି। ହ୍ୟାଲୋ।
କଣ?
ମିଠା।
ସେ ଖାଇବନି ଏବେ?
କାହିଁକି?
ମନା କରୁଥିଲା।
ଚલો, ନବ ନା ଆଉ ତମେ ନବ ନା ଆଉ?
ହୁଁ, ଆଉ ନେବ।
ଓକେ, ତୋର ଯେତିକି ବଳିଲା ଆଉ ଖାଇଦେ, ଯେତିକି ବଳିଲା ସେତିକି ତୋର ଆଉ ଖାଉନୁ ପା ଗୋଟେ। ତ ବର୍ତ୍ତମାନ ଆମ ପୁଅ ଦେହ ଭଲ ନାହିଁ, ପୁରା ସର୍ଭିସ୍ ଚାଲିଛି ତା ଇଞ୍ଜିନ୍।
ସେ ନାକ ଫାକ
ତ ବର୍ତ୍ତମାନ ତା ଗୋଡ଼ ହାତ ଘଷା ଚାଲିଛି। ହୁଁ,
ଗୋଡ଼ ହାତ
ଥଣ୍ଡା ହେଇଛି ନା? ଆମ ପୁଅ ଦେହ ପୁରା ଖରାପ, ଟୁଙ୍ଗୁରୁ ଦେହ। ଲିଙ୍ଗା କୁଆଡ଼େ ହେଲା? ଲିଙ୍ଗା ଆସିନି ବହୁତ ଦିନ ହେଲାଣି।
ତୁ ସେ ଯେତେବେଳେ ଆସିଲେ ତୁ ରହୁନୁ, ସେ ପଳେଇ ତା ମାମୁଁ ଘରକୁ।
ହଁ, ଲିଙ୍ଗା ଆସିନା, ତୋତେ ଗୋଟେ ଜ୍ୱର ହେଇଛି, ଫୋନ୍ କରି ଡାକିବା କଥା ନା। ହୁଁ।
ହୁଁ।
ତା ବାପା ଆଜି ନେଇକି ଆସିଲା କଣ ତା ମା କହୁଥିଲା।
ହଁ।
ତ ବର୍ତ୍ତମାନ ପୁଅ ଗୋଡ଼ ଘଷା ଚାଲିଛି। ଖାଇଛି ନା? ଖାଇଛୁ ନା? ଖାଇଛି ନା? ହଉ, ଶୋଇପଡ଼। ତ ବର୍ତ୍ତମାନ ଆଣିଛି ଅଙ୍ଗୁର ବର୍ତ୍ତମାନ, ଆଉ ବର୍ତ୍ତମାନ ପୁଅ ଖାଉଛି ଅଙ୍ଗୁର।
ହୁଁ, ଗୁଣ୍ଡି ଦେ।
ଆଉ ଏପଟେ ଦେଖନ୍ତୁ, ଅଙ୍ଗୁର ଏଠି ରହିଛି, ଖାଉନୁ ମା। ତୋ ବାପା କାହିଁକି ମୁଁ ଦଉଛ? ତୁ ବାହା ହଉନୁ। ହଁ, ମୁଁ ମୁତୁଛି। ବାହା ବାହା।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଗୋଟେ ନୂଆ ଗାଡ଼ି ଆସିଯାଇଛି। ଆଉ ବର୍ତ୍ତମାନ ମାମୁଁ ଆଣିଲେ ଗାଡ଼ି ନା। ଆରେ କିଏ ନାକର ହାତ କାହିଁ ଦଉଛି? ତ ମାନେ ସମସ୍ତର ଗାଡ଼ି ଥିଲା ଆଉ ତାର ବି ବର୍ତ୍ତମାନ ଆସିଗଲା, କାହିଁକିନା ଆମେ ସ୍କୁଲରେ ସବୁ ସାଙ୍ଗରେ ପଢ଼ୁ, କାହିଁକିନା ପ୍ରଥମ ଶ୍ରେଣୀରୁ ଆମେ ସାଙ୍ଗ। ସେ ଦେଖନ୍ତୁ ଲାଜ କରୁଛି। ମାନେ ପ୍ରଥମ ଶ୍ରେଣୀଠୁ ଆମର ମାନେ ସାଙ୍ଗ ପୁରା ମାନେ ଅଲଗା ପ୍ରକାର ପୁରା, କାହିଁକିନା ଯୁଆଡ଼େ ବି ଯାଉ ପ୍ରାୟତଃ ଆମେ ସ୍କୁଲ ଲୁଚିକି ପଳେଇ ଆସୁ ଯାଇକି। ଆଉ ଜଣେ ଅଛି ବୁଢ଼ା ବୋଲି ଆମର, ବୁଢ଼ା ନା ମଇନା। ତ ଦେଖନ୍ତୁ ସେ ଲାଜ କରୁଛି, କାହିଁକିନା ତାକୁ ଏସବୁ ପସନ୍ଦ ନୁହଁ, ତ ସେଥିପାଇଁ ସେ ବହୁତ ଲାଜ କରୁଛି। ଦେଖନ୍ତୁ ନୂଆ ଗାଡ଼ି ଆସିଛି ତ ଯାହାହେଲେ ଟିକେ ଆଟିଟ୍ୟୁଡ୍ ରହିବ ତାର କରୁଛି।
ଏଇଥିପାଇଁ ତାକୁ ଆଣିଥିବେ।
ହଁ, ତ ଦେଖନ୍ତୁ ବର୍ତ୍ତମାନ ତାଙ୍କର ପଲସର ଗାଡ଼ି ଆସିଯାଇଛି। ଲାଜ କରୁଛୁ କାହିଁକି? କିଏ କିଏ କେମିତି ହେଇଯାଉଛୁ? ଛୋଟ ଛୁଆ ଯେତି ଗଲାନି। ଆରେ ଦେଖନ୍ତୁ, ସେ ବର୍ତ୍ତମାନ ଲାଜ କରୁଛି, ହିରୋ ଭଳିଆ ଦେଖାଯାଉଛି, ଚାଲିକି ଯୋଉ ଆସିଛି। ଏ ଦେଖିଦଉଛି ବର୍ତ୍ତମାନ ନୂଆ ଗାଡ଼ି ଯେହେତୁ ଏଇସା ମାସେ ଖଣ୍ଡେ ପୁରା ତାକୁ ଚାଟିକି ରଖିବ ହେଲା, ତାପରେ ପୁଣି ଯାହାକୁ ସେ ଏଇ ଟିକେ କଣ ଧୂଳି ବାଛି ଖୋଲି ଦଉଛି। ଏସ୍, ଦେଖନ୍ତୁ ପଲସର କେତେ ପଇଲା?
ହଁ ବାସ୍।
ହଁ, କେତେ ପଇଲା?
ଆମର ଏଟା ପଇଲା 3 ଲକ୍ଷ।
3,80,000।
ହଁ।
ଦେଖନ୍ତୁ, ବର୍ତ୍ତମାନ ମାଇଲେଜ କେତେ ଦେଖୁଛି? ହଁ, ମାଇଲେଜ କେତେ ଦେଖୁଛି? ମାଇଲେଜ କେତେ ଦେଖୁଛି? ସେ ଲାଜ କରିଛନ୍ତି ତ କିଛି ନାହିଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଜି ଯେହେତୁ ଗାଡ଼ି ଆସିଛି, ବର୍ତ୍ତମାନ ମାମୁଁ ପାର୍ଟି ଦେବେ। ବର୍ତ୍ତମାନ ଚାଲନ୍ତୁ ଯିବା ଖାଇଦେ। ହଁ।